ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ୍ ଓଡ଼ିଆ ଜଗତରେ। ଯଦିଓ ଏ ଲକଡାଉନ୍ ସମୟରେ 2 ମାସ ମଧ୍ୟ କାଳାତିପାତ କରିବା କଷ୍ଟକର ବା ଅସହ୍ୟ ହୋଇପଡ଼ିଛି, ଆପଣ ଦିନେ ନା ଦିନେ ନିଶ୍ଚୟ ଚିନ୍ତା କରିଥିବେ ଅମର ହୋଇଯିବା ପାଇଁ। ସେଥିପାଇଁ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଏପରି ଏକ ଜୀବ ବିଷୟରେ ଯିଏକି ତତ୍ତ୍ୱଗତ ଭାବରେ ଅମର ଅଟେ। ତେବେ ଏହି ଅମର ବା କେବେ ମରୁନଥିବା ଜୀବଟିର ନାମ ହେଉଛି, ଏକ ମିନିଟ୍, ଟୋରିଟୋପସିସ୍ ଦୁରାନି। ଏହା ଏକ ଜେଲିଫିସ୍ ଅଟେ। ଜେଲିଫିସ୍ କହିଲେ ଛତା ସଦୃଶ ଏକ ପାରଦର୍ଶୀ ଜୀବ, ଯାହାକି ମଣିଷଠାରୁ ମଧ୍ୟ ପୁରୁଣା ଜୀବ ଅଟେ। ଏହାର ରକ୍ତ ନଥାଏ, ଏହାର ମସ୍ତିଷ୍କ ନଥାଏ, ଏପରିକି ହାଡ଼ ମଧ୍ୟ ନଥାଏ। ଏହା ଶରୀର 95% ପାଣି ଦ୍ୱାରା ଗଠିତ। ମାତ୍ର ଆମେ ଯେଉଁ ଜେଲିଫିସ୍ର ଆଲୋଚନା କରୁଛୁ, ଟୋରିଟୋପସିସ୍ ଦୁରାନିର, ସେ ଜେଲିଫିସ୍ଟି ଅନ୍ୟ ଜେଲିଫିସ୍ ଠାରୁ ଭିନ୍ନ ଅଟେ। ଏ ଜେଲିଫିସ୍କୁ 1883 ମସିହାରେ ଆବିଷ୍କାର କରାଯାଇଥିଲା। ମାତ୍ର 1990 ମସିହା ପର୍ଯ୍ୟନ୍ତ ଏହାର ଅମର ହେବାର ଗୁଣ ବୈଜ୍ଞାନିକମାନଙ୍କୁ ଜଣାନଥିଲା। ତେବେ ଏହା କାହିଁକି ଅମର, ସେ କଥାଟି ଜାଣିବାକୁ ହେଲେ ଆମକୁ ତାର ଜୀବନଚକ୍ର ବିଷୟରେ ଜାଣିବାକୁ ପଡ଼ିବ। ଏହାର ଜୀବନଚକ୍ର ଏକ ଅଣ୍ଡା ବା ଏଗ୍ରୁ ଆରମ୍ଭ ହୁଏ। ସେହି ଏଗ୍ ପରେ ଲାର୍ଭାରେ ପରିଣତ ହୋଇଥାଏ, ଲାର୍ଭା ପୋଲିପ୍ରେ ପରିଣତ ହୋଇଥାଏ, ପୋଲିପ୍ ମେଡୁସାରେ ଏବଂ ସବା ଶେଷରେ ଏହି ମେଡୁସା ଏକ ବୟସ୍କ ଜେଲିଫିସ୍ରେ ପରିଣତ ହୋଇଥାଏ। ମାତ୍ର ଏହି ଜେଲିଫିସ୍ ଯେତେବେଳେ ନିଜ ଆଖପାଖରେ ବିପଦ କିମ୍ବା ବୃଦ୍ଧ ହୋଇଯାଏ ବା ଯେତେବେଳେ ସେ ଖାଦ୍ୟ ଅଭାବ ଦେଖାଯାଏ, ସେତେବେଳେ ସେ ପୁନଶ୍ଚ ମେଡୁସାରେ ପରିବର୍ତ୍ତିତ ହୋଇଥାଏ। ମେଡୁସା ପୁଣି ପୋଲିପ୍ରେ, ପୋଲିପ୍ ପୁଣି ଲାର୍ଭାରେ ଏବଂ ଲାର୍ଭା ପୁଣି ଏଗ୍ରେ ପରିବର୍ତ୍ତିତ ହୋଇଥାଏ। ମାନେ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏହି ଜେଲିଫିସ୍ଟି ଯେଉଁ ପ୍ରକ୍ରିୟା ବ୍ୟବହାର କରିଥାଏ, ସେ ପ୍ରକ୍ରିୟାଟିର ନାମ ହେଉଛି ସେଲ୍ ଡେଭଲପମେଣ୍ଟ ପ୍ରୋସେସ୍ ବା ଟ୍ରାନ୍ସଡିଫରେନ୍ସିଏସନ୍। ଏହି ପ୍ରକ୍ରିୟାକୁ ବ୍ୟବହାର କରି ସେ ଅନନ୍ତ ସମୟ ଧରି ବା ଅନନ୍ତ କାଳ ପାଇଁ ସେ ଅମର ହୋଇପାରିବ ବା ବଡ଼ରୁ ଛୋଟ ପୁଣି ଛୋଟରୁ ବଡ଼ ହୋଇପାରିବ। ତେବେ ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏହି ଜେଲିଫିସ୍ ଯଦି ଅମର, ତାହେଲେ ଆଜି ପୁରା ସମୁଦ୍ରରେ ଏହି ଜେଲିଫିସ୍ ଭରି ହୋଇଯିବା କଥା। ତେବେ ସେ କଥାଟି ହୋଇନାହିଁ କାହିଁକି? ତେବେ ମୁଁ କହି ରଖିବି ଯେ ଏ ଜେଲିଫିସ୍ ପ୍ରୋଟିନ୍ରେ ଭରପୁର ହୋଇଥାଏ, ସେଥିପାଇଁ ଅନ୍ୟ ଜୀବମାନେ ଏହି ଜୀବର ଶିକାର କରିନିଅନ୍ତି ଏବଂ ପରିବେଶ ସନ୍ତୁଳିତ ରହିଥାଏ। ମନେ କରନ୍ତୁ ସେଇ ଜେଲିଫିସ୍ ଯେଉଁ ଜୀବନଚକ୍ରର ବ୍ୟବହାର କରି ବା ଯେଉଁ ପ୍ରକ୍ରିୟାର ବ୍ୟବହାର କରି ପୁଣି ବଡ଼ରୁ ଛୋଟ ହୋଇଯାଉଛି, ଆପଣ ସେଇ ପ୍ରକ୍ରିୟା ବ୍ୟବହାର କରିପାରୁଥିଲେ ଆପଣ କ'ଣ କରନ୍ତେ? ତଳେ କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଲା ସେୟାର କରନ୍ତୁ, କାହିଁକିନା ଜ୍ଞାନ ବାଣ୍ଟିଲେ ବଢ଼େ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଉଦି ଉଦି କେତେ ସୁରଜ ଆଖିର ଆଗେ ବୁଡ଼ି ଗଲାନ, ଛଇ ଋତୁ ଆସି କରି